ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଖଡ଼ା ଉପରେ ଗୋଟେ ଆଇଟମ୍ ନେଇକି ଆସିଛି। ଦେଖନ୍ତୁ, ଏଇଟା ଆମ ବାଡ଼ି ଖଡ଼ା। ଏଇଟା ବହୁତ ମୋଟା ଅଛି, ତେଣୁକରି ମୁଁ ଆକୁ ଦୁଇ ଦୁଇ ଖଣ୍ଡ କରିଦେଇଛି। ଏ ଖଡ଼ା, ଆଳୁ, ତା ସହିତ ସାରୁ, ବାଇଗଣ ଆଉ ଟମାଟୋ, ମସୁର। ମୁଁ ୟା ଭିତରେ ଆକୁ ଗୋଟେ ତରକାରୀ ବା ଡାଲମା ବନେଇବି। ଏଇଟା ପୁରା ଘରୋଇ ଖାଦ୍ୟ ଆଉ ପୁରା ଗାଁ ରୋଷେଇ। ଏଇଟା ପୁରା ଆପଣମାନେ ଟିକେ ନିଶ୍ଚିତ ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରଥମେ ତେଲ କଢ଼ା ଦେଇକି କଢ଼ା ବସେଇଛି। ଏଥିରେ ମୁଁ ଦେଇଦେଲି ସୋରିଷ ତେଲ। ଅଳ୍ପ ସୋରିଷ ତେଲ ଦେବେ। ତାପରେ ଆପଣ ଏ ଖଡ଼ା, ଆଳୁ ଆଉ ସାରୁକୁ ସବୁ ପକାଇଦେବେ। ତାପରେ ଏଇଠି ଆପଣ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଏଇଠି ହଳଦୀ ଦେଇଦେବେ। ତାପରେ ଏଇଟା ଭଲ ଭାବେ ଆପଣ ଗୋଳେଇ ଦେବେ। ଏଇ ତରକାରୀ ଥରେ ନିଶ୍ଚିତ କରିକି ଖାଆନ୍ତୁ, ଆପଣଙ୍କର ଦ୍ୱିତୀୟ ଆଇଟମ୍ କିଛି ଦରକାର ନାହିଁ। ଏଇଟା ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ପିଠାରେ ଖାଇପାରିବେ। ଏଟାକୁ ଆମେ ଘୋଡ଼େଇ ଦେବା। ସାଙ୍ଗମାନେ, ଦେଖିବା, ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ଆପଣ ବି ଏଇ ଜାଗାରେ ଜହ୍ନି ବି ପକାଇ ପାରିବେ। ଯେହେତୁ ମୋ ପାଖରେ ଜହ୍ନି ନଥିଲା, ତ ମୁଁ ସେଥିପାଇଁ ଜହ୍ନି ପକାଇଲିନି। ଆପଣଙ୍କ ପାଖରେ ଯଦି ଖଡ଼ା ନଥିବ, ତାହେଲେ ପୋଇ ବି ପକାଇ ପାରିବେ। ପୋଇ ଯଦି ପୋଇ ପାଖ ପୋଇ ଜାଗାରେ ତ ଆପଣ ଛୁଇଁ ବି ପକାଇ ପାରିବେ, ସଜନା ଛୁଇଁ। ଏଟାକୁ ଆମେ ଆଉ ଥରେ ଦୁଇଥର ସନ୍ତୁଳିବା ଭଲ ଭାବେ। ଦେଖନ୍ତୁ ସାଙ୍ଗମାନେ, ଏଟାକୁ ଆମେ ଆଉ ଥରେ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ଲାଗିଲା ଲାଗିଲା ଟାଇପ୍ର ହେଇଗଲାଣି। ତ ଆପଣ ଏଇଠି ଦେଇଦେବେ। ମୁଁ ମସୁରକୁ ଧୋଇକି ରଖିଛି, ଭଲ ଭାବେ ଧୋଇକି ରଖିଦେଇଥିବେ ଆଗରୁ। ତାପରେ ଏଇଠି ତାକୁ ଆପଣ ପକେଇକି ଆଉ ଥରେ ଦୁଇଥର ଏମିତି ସନ୍ତୁଳି ଦେବେ। ତାପରେ ଏଠି ମୁଁ କଟା ଟମାଟର ବି ଏଇଠି ପକେଇଦେବି। ତାପରେ ଏଇଟାକୁ ଆପଣ ଘୋଡ଼େଇକି ଆଉ ଥରେ, ଏଇଟା ଥରେ ସନ୍ତୁଳା ହେଲା, ଆପଣ ଆଉ ଥରେ ସନ୍ତୁଳିବେ। ଏଇଟା ମୁଁ ଘୋଡ଼େଇଲା ପରେ ଆଉ ଥରେ ଆପଣ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ହେଲା, ଗୋଟେ ମିନିଟ୍ ପରେ ଫେର ଆପଣ ଏମିତି ତାକୁ ଦେଖିବେ। ଦେଖନ୍ତୁ, ଏବେ ପୁରା ଠିକ୍ ହେଇଗଲାଣି। ଆଉ ଏଇଠି ଆମେ ଦେଇଦେବା ପାଣି। ଏଇଟା ବହୁତ ଜଲ୍ଦି ହେବ ଆଜ୍ଞା, ଆଉ ବହୁତ ଟେଷ୍ଟ ଲାଗିବ ବି। ଆ ସହିତ ବି ଆଉ କୌଣସି ଆଇଟମ୍ ନହେଲେ ଜଣେ ଖାଲି ଭାତରେ ଖାଇପାରିବ। ତାପରେ ଦେଖିବା, ଫୁଟିଲେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ତରକାରୀ ମୋର ପୁରା ଫୁଟିଗଲାଣି। ଏଇଠି ଆମେ ଦେଇଦେବା ବାଇଗଣ। ବାଇଗଣ ଦେଇକି ଫେର ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟୋଟାଲ ସିଝିଲା ପରେ ଆମେ ତାକୁ ବାହାର କରିବା। ମଝିରେ ମଝିରେ ଆମେ ଟିକେ ଚେକ୍ କରିବା। ସାଙ୍ଗମାନେ, ଏବେ ଦେଖିବା। ଦେଖନ୍ତୁ, ଏବେ ମୋର ତରକାରୀଟା ପୁରା ହେଇଗଲାଣି। ଆଳୁ ବି ସିଝିଗଲାଣି, ଖଡ଼ା ବି ସିଝିଗଲାଣି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଇଟାକୁ ଓଜାଡ଼ିକି ଛୁଙ୍କ ମାରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଟାକୁ ଅଲଗା ଗୋଟେ ଜାଗାକୁ ଓଜାଡ଼ି ଦେଇଛି। ଆପଣମାନେ ଯଦି ରୁଟିରେ ପିଠାରେ ଖାଇବାକୁ ଚାହୁଁଥିବେ, ତାହେଲେ ପତଳା ଟିକେ ଆଉ ଟିକେ ଝୋଳ କମ୍ ରଖିବେ। ତ ମୋର ଗରମ ଭାତରେ ଖାଇବାର ଅଛି, ମୁଁ ଏଇଟାକୁ ସେଥିପାଇଁ ଟିକେ ଝୋଳ ରଖିଛି। ଦେଖନ୍ତୁ, ଡାଲି ବି ସମ୍ପୂର୍ଣ୍ଣ ଇଏ ହେଇନି, ସେ ଟିକେ ଟିକେ ଆପଣମାନଙ୍କୁ ବି ଦେଖା ହେଉଥିବ। ଏଇଟା ଥରେ ବନେଇ ଖାଆନ୍ତୁ। ସବୁବେଳେ ତ ଆମିଷ ଖାଉଛନ୍ତି, ଛତୁ ଖାଉଛନ୍ତି, ପନିର ଖାଉଛନ୍ତି, ସବୁ ଖାଉଛନ୍ତି। ଥରେ ଏମିତି ନିରାମିଷ କରିକି ଏମିତି ମସୁରରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ସେ କଢ଼ା ବସେଇକି ତା ଦେହରେ ତେଲ ପକାଇ ଦେଇଛି। ତାପରେ ଦେଇଦେବା ଫୁଟଣ।
ତାପରେ ଦେଖନ୍ତୁ, 4-5ଟା ଶୁଖିଲା ଲଙ୍କା। ତାପରେ ଦେଇଦେବା ଆମେ ଭେସୁଙ୍ଗା ପତ୍ର। ତାପରେ ଦେଇଥିବା କଟା ପିଆଜ। ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ସରୁ ସରୁ କାଟି ଦେଇଛି। ତାପରେ ଏଇଟାକୁ ଆମେ ଭଲସେ ଜାରିଦେବା। ଆପଣ ବି ଏଇଠି ଖାଲି ଯଦି ପିଆଜ ଯଦି ମସଲା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଏଇଠି ଆପଣ ଅଦା ରସୁଣ ପିଆଜର ପେଷ୍ଟ କରିକି ଆପଣ ବି ଏଇଠି ଦେଇକି ଜାରିକି ତରକାରୀ ଦେଇପାରିବେ। ସେ ବି ଆହୁରି ଭଲ ଲାଗେ। କିନ୍ତୁ ମୋ ପାଖରେ ଟାଇମ୍ ନାହିଁ ବୋଲି ମୁଁ କରିପାରିଲିନି। ମୁଁ ଖାଲି ଜଷ୍ଟ ପିଆଜରେ କରିଦେଲି। ଏଇଟା ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଜାରିଦେବା ଟିକେ। ଦେଖନ୍ତୁ, ପିଆଜଟି ବି ଲାଲ ହେଇ ଆସିଲାଣି। ଏଇଠି ଦେଇଦେବା ଆମେ ଟିକେ ଲଙ୍କାଗୁଣ୍ଡ, ଟିକେ ରାଗ ପାଇଁ। ବାସ୍, ଏଇଠି ଆମେ ଏବେ ଡାଲମାଟା ଢାଳିଦେବା। ବାସ୍, ସେଇଠି ଧନିଆ ପତ୍ର ଦେଇଦେବେ ଆଉ ଦେଇଦେବେ ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ ଏଇଠି ଜିରା ଗୁଣ୍ଡ ଟିକେ ଦେଇଦେଲି। ପୁରା ଏଇଟା ଗାଁ ରୋଷେଇ ଆଜ୍ଞା। ଏଇଟା ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ବାସ୍, ସରିଗଲା। ଆପଣ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିବେ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।